କିଏ କହିଛି ଆମ ଗାଁ ଛୁଆ? ମୁଁ କହିଲି ଆମ ଗାଁ ଛୁଆ ଚିହ୍ନିନି।
ତ ସମସ୍ତଙ୍କୁ ଚିହ୍ନିଛୁ ଆଉ।
ବୁଢୀ ଅଶ୍ରୁଣୀ ବଇଛି।
ତୁ ନିଜେ କଣ ବେଶୀ ତେଲ ମାରିବୁନି, ମୁଁ ଖାଲି ଟ୍ୟୁସନ ଯିବି।
ସବୁ ଔଷଧ ମାରିଥିଲୁ।
ହଁ, ନିକି ଝାଡୁନି, ଉଙ୍କୁଣି ସବୁ ଝାଡି ଯାଇଛି।
ଏଇଟା ଉଙ୍କୁଣି ମୁଣ୍ଡି।
ହଁ, ତୁ ଦେଖିଥିଲୁ ଉଙ୍କୁଣି ମୁଣ୍ଡି।
ଆଉ ତୁ ଆଉ ଟିକେ ମାରିଦେଇ ରଖିଥିନେ ମରି ଯାଇନଥାନ୍ତା ନା
ନିକି ଅଧା ମରିଛି, ମୁଁ ତିନି ଥର ଲଗେଇଲିଣି, ଆଉ ଥରେ ଲଗେଇବି। ଦେହ ଭଲ ହଉନି, ମୁଣ୍ଡ ସଫା କରିବା ଉଠିବିନି କିଛି କଣ। ଅଳପ ତେଲ ମାରିବୁ, ମୁଁ ଖାଲି ଟ୍ୟୁସନ ଯିବି ସକାଳୁ, ଅଳପ ମାରିବୁ।
ଟ୍ୟୁସନ ଗଲୁ କଣ ଛିଣ୍ଡିଲା ପୁଣି ମାରିମି? ତୋ ମୁଣ୍ଡକୁ ଝଙ୍କା କରିବ କୋଉଦିନ ତେଲ ମାରିବନି, ସେଠୁ କହିବ ଅଳ୍ପ ମାର, ସେଠୁ କହିବ କୁଣ୍ଡେଇ ଦେନେ କାଟୁଛି, ଜଟା ହେଇଛି କେତେ ଦେଖେନି।
ମାରିଦେନି ଏମିତି ତେଲ ଠାକୁମା ଦି କଲି ଦେଇକି ବୋଇବ, ବରା ଛାଣିକି ଖାଇବ ତା ଦେହରେ।
ହଁ ବା।
ଠାକୁମା ମାରିନା ସେମିତି, I ମାରି।
ଦୁଃଖ ଯାଉନି ତେଲ ମାରିବି।
I ଯଦି ମାରି ଦେଇଥିବ ତୋର 5 ବର୍ଷ ରହିବ।
ଦି କଲି ଦେଇ ବୋଇଯିବା, ଏମିତି ତେଲ ମାରିବି କି କାହିଁକି?
ନହେଲେ ଯୋଉ ଏମିତି ଏମିତି ବେଣୀ ନୁହେଁ, ସେଇଟା କରିବୁ।
ମୁଣ୍ଡ କେମିତି ଝଙ୍କା କେମିତି
2 ଦିନ ହେଲା ମୋ ଝିଅ ଭଲ ମୁଁ କୁଣ୍ଡେଇଛି, ବିଛଣା ଉଠୁନି ମୁଣ୍ଡ କୁଣ୍ଡେଇ।
ଏଇଥିରେ ଟିକେ ତେଲ ନ ମାରିଲେ ସେ ଛାଡ଼ିବ ନା କହନି? ମୁଁ ମଣିଷ ନା କଣ?
ତେଲ ମାରେ କିନ୍ତୁ ମାନେ ଦେଖିକି, କାଲି ଟ୍ୟୁସନ ଯିମି।
ଆଉ ଟ୍ୟୁସନ ଗଲୁ କଣ ହେଲା କି?
ତେଲ ବୋଧେ କେତେ ଦିନ ହେଲା ମାରିନି ବୋଲୁ।
ଟ୍ୟୁସନ ଗଲେ କଣ ତେଲ ମାରିନି? ଟ୍ୟୁସନ ବା ମାଷ୍ଟର ମନା କରିଛି, କହି ତେଲ ମାରିକି ଆସିବନି।
ନା, ମୁଁ କହିନି ମାର ନା, ଭଲ ଦେଖା ହବନି ମୁଣ୍ଡ କୁଣ୍ଡେଇ।
ଓହୋ।
ମାନେ କଣ ମୁଁ କହୁଛି କି ମାନେ ଯୋଉ ଫାଟେ ନା ଯୋଉ ମୋ ଚୁଟି, ସେଇଥିପାଇଁ କହିଲି। ଲାଡିଲି ଲୋ, ଫୋନଟା ପଲା ଗଳି ପଡିବ। नहीं ଗଳି ପଡେଗି। ତ କିଏ ଶିଖେଇছে ହିନ୍ଦୀ?
ଆଉ ଦିନରେ କଣ ସେଟା ଓ ଫୋନଟା ଜଳୁଛି।
ସିଏ ଯୋଉ ହିନ୍ଦୀ କହୁଛି କଚାଡ଼ି ହେଇ ପଡିବ।
ଆମ ଲାଡିଲି ଯୋଉ ହିନ୍ଦୀ କହୁଛି, ମାନେ କେହି କହିବେନି ଆମ ଗାଁରେ।
ଯାହା ହଉଛି ଶିଖିଛି ବୋଲି କହୁଛି।
ତ ସେଦିନ ବଇଥିଲି ଯେ ପୁଅକୁ ଧରିଥିଲି, କଣ ଗୋଟେ କହିଲା, ମୁଁ ତପି ଆଣି ଦେଖନି କି ହିନ୍ଦୀ ଶିଖିଛ ଲାଡିଲି କି, ସେ ହସି ଗଳି ଗଲେ ସବୁ।
ତ କରିଛୁ ତୁ ଆଉ ଗଣ୍ଠି ଦେଇଛି ତତେ କାଟୁଛୁ କେମିତି ଲୋ? ମୋ ମଝିରେ ଗଣ୍ଠି
ଦିଟା ଟାଣି ହେଇଯାଉଛି।
ମଝିରେ ବା ଗଣ୍ଠି ଦେଇଛି। ମୁଣ୍ଡକୁ କଣ ଏଇ ରକମ ସବୁ କରିବୁ? ମୁଣ୍ଡ ଏକ ମୁଣ୍ଡ ହେଇଛି, ତୁ ତାକୁ କୁଣ୍ଡେଇବୁ।
2 ଦିନ ହେଲା କୁଣ୍ଡେଇନି।
ତୁ ଆଉ ଡା କୁଣ୍ଡେଇ ଦେବୁ।
ବୋଉଲ ଥାଉ, ମୁଁ ମୋର 5 ବର୍ଷ ରହିଯିବି ସେମିତି, ମୁଁ କଡ଼ା ଡାକିବି ମୁଁ ରହି ନଣ୍ଡା ହେଇ ପଡ଼ିବି କହୁନା।
କଥାକୁ ବେଶେ।
ସେ ଯେତିକି ସପିବ ମୁଁ 5 ବର୍ଷର ସଫା। ତାକୁ ଡାକିବା ପାଇଁ କାଦୁଅରେ ମଇନଠେଇ ଗଡ଼ି ମୁଣ୍ଡ କରିବା ଭଲ। ପଟ ସଇଲା। ସଇଲା, ଏବେ ବେଣୀ ଖାଲି ହବ। ଲା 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 ଲା। ଟିକେ ଟିକେ ଦେ, 2 ମିନିଟ୍, 2 ମିନିଟ୍।
ନିଜେ ନିଜେ କୁଣ୍ଡେଇ ପକା।
ମୁଁ ପାରିବିନି ନେ।
କି ପାରିବୁନି କାହିଁକି ଫେର? ମୁଁ ଏଠି ଆକ୍ସନ୍ କରିବାକୁ ଆସୁନି, ମୋ ଡେରି ହବ ସିଆଡ଼େ।
ନେ, ହଁ, ରଖିବିନି।
ଖପାଡୁଛୁ କାହିଁକି? ରଖୁନୁ।
ନା ଟିକେ କେତେ ଏତେ ଏତେ ବଡଟେରୁ ଛୋଟଟେ ତତେ କରିଛି।
ବେଣୀ ଦବନି, ମୁଣ୍ଡ ଘୋଷାରି
ଏତେ ଛୋଟରୁ ବଡ ତତେ କରିଥିଲି ଲୋ ମୋ ମା, ସବୁ ଆଜି ଉପୁଡ଼ି ଗଲା। ସୁକାନ୍ତି ବଡ, ସୁକାନ୍ତି ବଡ ତାକୁ ଶାଗ କହୁଥିଲି ଦିଟା ଦେବି, ମତେ 5 ଥର କହିଥିଲା। ସୁକାନ୍ତି ବଡକୁ।
କଣ?
ଶାଗ ମୁଁ ତ ଯାଉନି ବୋଧେ ହବନି।
ତୋତେ ଖାଲି ପରଦିନ
ଛିଣ୍ଡେଇ ଠାକୁର ଉପାଡ଼ି ଦେନି ସବୁ ତଳୁ, ଏକାଥରେ ଥିବ ଯେ ଆଉ
କାହିଁକି?
କାହିଁକି? ଠିକ କହିଛ।
ମୋର କଣ ଦରକାର?
ଠାକୁମା ଠିକ।
ତୋର ଆଇନି ତୁ।
ହଁ, ତୋର ଏତେ ବଡ ବଡ ରଖିଛି, I ଠାକୁମା କାଟିଦବ ପନିର ଲଗେଇ।
ମୋର କୁଣ୍ଡେଇ କୁଣ୍ଡେଇ ମୋର 15 ଦିନ।
ଓପାଡ଼ିବ ଓପାଡ଼ିବ।
ଆଉ କି ଯାଇ ଠାକୁମା ଏଇ ଠାକୁମା ଲୋ, ଆଉ କିଛି ଦିନ ହେଲା ବାପା ନିଜେ ଯାଉଥିଲେ, ମାନେ କିଛି ଦିନ ଆଲୋ ବାପା ଟ୍ୟୁସନ ନେଇ ଯାଆନ୍ତିନି ପ୍ରାୟ।
ମୁଁ ଯଦି 15 ଦିନ ବି କୁଣ୍ଡାଏ, ମୁଁ ନିଜେ କୁଣ୍ଡେଇବି।
ମୁଁ ଏବେଠାରୁ ଗଲିନି ଗାଡ଼ିରେ ହେଲା। ଏବେ ସେଇଠି ଟଙ୍ଗା ହେଇଛି।
ବାପା, ଚିକେନ ଆଣିବ ହେଲା ନା?
ଅଟା ନାହିଁ, ଘିନି ଆସିବ।
କଣ ଚିକେନ କଥା କହିନି, ଜାଣି କହୁଛି ଅଟା ନାହିଁ। ବାବା ଆଣିବ ଚିକେନ, ମୁଁ ମୋର ଅଟା କଥା ବୁଝିବି। ମୁଁ ନେଇ ଆସିବି 30 ଟଙ୍କା ଦେଇ ମୋ ବାହାରେ। ଠାକୁମା ଠିକ କଥା, ଠାକୁମାର ବୁଦ୍ଧି ପ୍ରବଳ। ଦହିବରା ଆଳୁ ମୁଁ ଯୋଉ ଦିନ ନ ଯାଇଥିଲି ଦହିବରା ବାଲା ତାପରେ କହୁଛୁ ଆସିନଥିଲୁ କି? ମୁଇଁ ନା, ମୁଁ ଆସିନଥିଲି।
କୁଆଡ଼େ ଏଠି ଯାଉଛି କିଣି ଖାଉଛୁ 2 ପଇସା।
ସିଏ ଭାରି ଲୋ, ତାଙ୍କ ସହିତ ମତେ କଜିଆ କରିବାର ଅଛି। ମୁଁ ଖାଲି କଲେଜ ଯାଏ। ନାନୀ ପାଲ ଠାରୁ ଦଉଛନ୍ତି 20 ଟଙ୍କା, ମତେ କହିଛନ୍ତି 25 ଟଙ୍କା। ଭଲ ନନାଙ୍କ ଝିଅ କହୁଛ, ରୁହ ମୁଁ ଯାଏ। ସେଦିନ ନେଇକି ଆଇଲି 50 ଟଙ୍କା ହେଲା। ଏଠି ବାପାଙ୍କୁ କହୁଛି, ନନା ଇଏ ତମ ଝିଅ କି? ମୁଁ କହିଲି ହେଇ ବାସ୍, ଏଇଠି ଆମର ଚିହ୍ନା ଚିହ୍ନ ଚିହ୍ନ। ଚପଲଟା ସିଧା କର।
ରହ ମୁଁ ତମେ ସବୁ ନଉଛ ରଖୁଛ ବାପା।
ଆରେ ମୁଁ କାମୁଡ଼ି ପକଉଛି ସେଟା ବି। ଆଡ଼େ ହାଣ୍ଡି ଫାଣ୍ଡି ଗଲାଣି, ଚୁଲି ଫୁଲି ପଡ଼ିବ। କାହାର ବି ବାହାଘର ମତେ ଡାକିବ ବରଯାତ୍ରୀ। ଭାଙ୍ଗିଦେଲେ ଦି ଯା ପକେଇ ଭାଙ୍ଗିଦେଲେ।
ଆଉ ବାହାଘରଟା ଅଛି କୋଉଠି? ସଇଲାଣି।
ଆଉ ଆର ଗୋଟେ ଅଛି ନା କଣ? ଏ ତେଲ ମାରିଲୁ ଟିକେ ତଳେ ତଳେ ମାର ଫାଟି।
ତୁ ମନା କରୁଛୁ।
ହଁ, ମାର ମ। ଟ୍ୟୁସନ କରି କଣ, ଟ୍ୟୁସନ କରି କଣ ମୁଁ ଯିବି ପଳେଇ।
ମୋର କଣ ଦରକାର?
କଲେଜ ଆମର ଏখানে ଆମର।
ଆଉ ସେଠି ଛଡ଼େଇ ଦିଏ, ମାରିମି ଏକାଥରେ। ଚୂର୍ଣ୍ଣଟାକୁ କାଇଁ ମାରିମି?
ଠିକ ଅଛି, କହିଲା ମତେ ବସାନି।
ଏଥିପାଇଁ ଏକାଠି କରିବି।
ମତେ ଟିକେ ବସାନି, ମୁଁ ବସିମି ଏଥର। ଯିଏ ତ କହିନି ଡାକି।
ଦେଖିନି ଚୂଳ ତାର ଆପେ ଆପେ
ମୋ ଚିହ୍ନା ସେ ବାବା ଆପେ ଆପେ ମେଞ୍ଚେ।
ଆଚ୍ଛା, ତାର ଅଡ଼ମା କରିଛ, ଆଉ ଅଡ଼ମାକୁ ମୁଁ କଣ କରିବି?
କିଏ ଗୋଟେ ଦେଖା ମତେ ଟିକେ ସାଇକେଲ।
ହେଇ ଦେଖେ। ମୋ ହାତଟା ଟାଣି ଆଣୁଛି, କେତିକି ଆଉଛି ଦେଖ, ମୁଁ କଣ କରିବି?
ଏଇ ଆଇଲା ବସିମି ତା ସାଇକେଲରେ। ହଇ ଝିଅ ବେ, ମତେ ଟିକେ ବସାନି ତ ସାଇକେଲରେ। କୁଆଡ଼େ ଯିବି? ପିଲା ପଡ଼ିକି ମଲା। ବୁଲା ବୁଲା, ସେ ସାଇକେଲ ବୁଲା। ମତେ ଟିକେ ଦେଇନି, ବସିମି, ଚଲେଇମି ଦେ। ହଁ ନା, ତୁ ଚଲଉଛୁ ଖରାପ ହଉନି, ତୁ ଚଲେଇଲେ ଖରାପ ହେଇଯିବ। ମତେ ଟିକେ ବସା, ମା ଗୋଟେ ପାଖକୁ ନେଇଯା ବୁଲେଇ ଆଣିବୁ। ଓ କହୁଛି ଆସୁନା।
ଏକାଥରେ ତ ଗୋଡ଼ ନାଗିଯିବ, ମରିଯିବ।
ତା ପୁଅ ଆସୁର ଲାଗିଲେ ଲୋ ବୋଉ ଲୋ, ଯାଉଛି ଡୁଡୁଲୁକୁ ଧରିବି। ଯେତେବେଳେ ଯିବୁ ତା ଜେଜେମା କହିବ ଆମ ଡୁଡୁଲୁକୁ ନେଇ ଆଇଲୁ ନେଇ ବସେଇକି। ଯୋଉ କଲେଜ ଯାଏ ନା ଠାକୁମା, ସେ ଜେଜେମା ବଇଥିବ ପିଣ୍ଡାରେ, କହିବ ଆମ ଡୁଡୁଲୁ। ମୁଁ ତମେ ତାକୁ ଗୋଟେ ବୁଲା କରିଦେଇଛ, ଖାଲି ଏଉଠୁ ଏଉଠୁ ଯାଇ ଖାଲି କାନ୍ଦିବ। ଠାକୁମା ଦେଖୁଛି ନା ମୁଁ କିଛି କହିଛି?
କହିଦଉଛି ମତେ ଖାଲି।
ଏଇ ଦେଖ ମାମା। ଦେଖ ତ ମାମୁଁ। ଆଉ ବର ତ ଭଲ କଥା ନନା ଡାକି ପଇସା ଦେଲୁନି। ଠାକୁମା ଦେଖ କେତେ କରୁଛ, ମତେ ଛାଚୁଡ଼ି ଉଠଉଛି। ମୁଁ ଯାଉଛି ଜାମୁ କୋଳି ଦିଟା ଖାଇମି।
ହଁ, ଆଉ ବର୍ଷା ହେଇଛି, ଯାଇ ଜାମୁକୋଳି ଖାଇବନି ଆଉ କଣ? ବର୍ଷା ପାଗରେ ମାଛି ଘେରିଯିବ ଘାଣ ଘାଣ ହେଇକି।
ତତେ କାମୁଡ଼ି ଦଉନି ସାପ? ଠାକୁମା ଲୋକ ତତେ ସାପ କାମୁଡ଼ିବେ ମରିବୁ। ତୁ ମରୁନୁ, ମୁଁ କାଇଁ ମରିବି? ପନିର ହବ ଆମର। ତୁ ମନ ଆମର ଗୁପଚୁପ ଷ୍ଟଲ ବାଲା ଗୁଡା ଖାଇବ।
କିଛି ହବନି, ବାଳ ଖାଇବ ଖାଇବା ହବ।
ମୁଁ ତ କଲେଜରେ ଡେଲି ଖାଉଛି। ବିଚରା ଛୁଆ ପାଇଁ ଆଣିଥିଲି ଠାକୁମା ସେଇଦିନ। ଆହା, 50 ଟଙ୍କା ନେଇ। ଆଉ ତ ଆମ ସ୍କୁଲ ପାଖରେ ତ ବିରାଟ ବଡ ଦୋକାନ, ଆଇସ୍କ୍ରିମ ଗୁପଚୁପ କଣ ନ ଖାଇପାରିବୁ। କହିଲେ ସୁଧୁ ଗୋଟିଏ।
କଲେଜ ଯାଉଛୁ, ପାଠ ପଢିବାକୁ ତୁ ଯାଉଛୁ ନା କଲେଜକୁ?
ଆଉ କଣ ପାଇଁ ଯାଉଛି? ନାଚିବା ପାଇଁ। ଆଉ ଭଲ ତ ଜାଣିଛୁ ମୋ ବିଷୟରେ, ଆଉ କଣ କହିବି?
ଆଉ
ରିଲ୍ସ କରୁଛୁ, ତୋ ଆଖିଟା କଣ ଦେଖାଉନି? ତୋର ଆଖି ନାହିଁ। ତୁ ବା ଗୁଆ ସ୍କୁଲ ଯାଇକି ପଢିକି ମରୁଛୁ। ସେ ଯୋଉ କଣ ସେଟା ଆମର ଏଇ ପୋଖରୀରେ।
ନେ ମ।
ଠାକୁମାର ବିଶ୍ୱାସ କର, ଯାଉଛି ଖାଲି କଜିଆ କରୁଛି। କେତେ ଚୁଟି ମୋର ଉପୁଡ଼ିଲା ଲୋ।
ଏ ନେ ମ, ହେଇ ନେ।
କେତେ ମୋଟା ମୋଟା ଚୁଟି।
ଚୁଟି ଉପୁଡ଼ିଲା କଣ?
ନା ନା, ଏଟା ଭଲ ତ, କେତେ ମୋଟା ମୋଟା ଚୁଟି ବା ବିକିମି 100 ଟଙ୍କା।
ତୋ ଚୁଟିରେ ବିଲେଇ ମୁତିବନି। ଏଇ ସାଧା ଚୁଟି ମୁଁ କୁଣ୍ଡେଇ ପାରିବି, ଜଟା ମଟା ମୁଁ ଗୋଡ଼ରେ ଯାହା ହଉ ଠାକୁମା ବୁଲ ଅଛନ୍ତି, ମୋ ମୁଣ୍ଡଟା ଡେଲି କୁଣ୍ଡେଇ ଦଉଛନ୍ତି। କିଏ କୁଣ୍ଡେଇ ଦେବ? ମାକୁ ଖୁସା ମତେ ତ ମାକୁ ତ କହିବିନି। ଏ କାଦୁଅରେ ଗଡ଼ିଯିବି, ସିଏ ଯୋଉ ରାତି କାଦୁଅରେ ଗଡ଼ିଯିବି, ଗଡ଼ି ଆସିବି, 10 ଥର ମୁଣ୍ଡ ଦେବି, ତାକୁ କହିବିନି। ସପି କାଟି ମତେ ଖାଇବ, ଖାଲି ଖାଇବ, ଚୁଟି କାଟିଦେ। ଟ୍ୟୁସନ୍ ଯିବା ସକାଳୁ ଉଠି ମତେ ଭାରି, ମୁଁ ବେଳେ ବେଳେ କୁଣ୍ଡାଇ କୁଣ୍ଡେଇବିନି ବେଳେ ବେଳେ। ଠାକୁମା ଯୋଉଦିନ କୁଣ୍ଡେଇ ଦବ। ତୁ ବୁଲୁ ନେ, ତୋର 32।
ତୋ ଧରି କହିଛି।
ମୁଁ ତତେ କହିଛି। ଏଇ ଏଇଠୁ କୁରକୁରି ଛଡେଇ ଖାଇମି ଆଉ ଖାଇନି ଆଉ।
ଦେ ଦେ ଦେ।
ନେ ହଇ ଲେ ଦେଇକି ଯା ମତେ ଦେ ଦେ ହେଇ ହେଇ।
ସେ ନଉଛି ଘରେ ଘରେ ବୁଢା ବୁଢୀ ବାଟିକି ଖାଇବ, ତା ବୁଢୀକି ଦିଟା ଦବ, ସେ ଦିଟା ଖାଇବ।
ଏଇଟା କ୍ଲାସମେଟ୍ ଦେଖିଲୁ, ପାଠ ପଢିବା ପାଇଁ ଯାଇଥିଲା ଗୋଟେ କୋଉଠିକି। ତୋ କ୍ଲାସମେଟ୍ ପିଲା ତାହେଲେ ଘରେ କଜିଆ କରୁ କଣ ତା ନା।
ଏଇଟା ମା ଦେଖୁଛୁ ନା?
ଠାକୁର, ମୁଁ କିଛି ଖରାପ କଥା କହିନି। ମୁଁ ଗୋଟେ ପେଡ଼ି ପକଡୁଛି, ଏଇନା ପାଠ ପଢିବା ପାଇଁ ପରୀକ୍ଷା ଦେଇକି ଆଇଛି। ତୁ ଏଠି ଘରେ କଜିଆ କରୁଛୁ।
ଠାକୁର ଦେଖ, ମୋ ମୁଣ୍ଡ ଆରାମ କରୁଛି, ତମେ ଭଲ କିଛି କହୁନ।
ପାଚା ତାର ମନ୍ଦି ହଉନି ତ ମୁଁ କଣ ସେ ତ ସମ୍ମାନ କରୁଛୁ। ସେ ଯେ ଘର ମୂଳେ ଜନ୍ମ, ସେ କଣ କରିବ?
ଗୋଡ ହାତ ଲମ୍ବେଇ ସେ ବାଡେଇ କଣ
ସେଇ ଘର ମୂଳେ ଜନ୍ମ, ସେଇ ଘର ମୂଳେ ଜନ୍ମ, ସେ କଣ କରିବ? ତୁ ଜାଣୁ।
ମୋର ଘର ମୂଳେ ଜନ୍ମ।
ଖାଇବା ହବା ତାର ଖଇ ଅଛି, ତାର କଣ?
ମୁଁ ତ ଏଇନା ବୁଲିବା ପାଇଁ ପଳେଇବି କହୁଥାଉଛି। ଠାକୁର ଟିକେ ଭଲ କିନା କୁଣ୍ଡେଇ ଦେଲୁନି। ମାନେ ସେ ପାନିଆଟା ଆଣିଲେ ଟିକେ ରାମ୍ପି ଦେଲୁନି, ଛୋଟ ପାନିଆଟା କାଳେ ପୁଣି ପଡ଼ିବ।
ନା, ମୁଁ ଛୋଟ ପାଣି ରାମ୍ପି ପାରିବିନି। ଯୋଉଟା ନ ପାରିବି ମୁଁ କାହିଁ? ଏଟା କଣ ଛୋଟ ପାଣି ଆଣିବି? ୟାର କଣ ଛୋଟ ଦାନ୍ତ ନାହିଁ? ସେ ଗୋଟେ ଦାନ୍ତ ଅଛି ତା ଦେହରେ, ମୁଁ ତାକୁ କୁଣ୍ଡେଇବି। ଏ ଜମା ଚୂଳ ଗିଳିବନି ଇଏ। ଏଇ କଣକୁ ରାମ୍ପି ଆରେ ଚୂଳ।
କୁଆଡ଼େ ଆଉଛୁ?
ଆରୁ ଓଲଟି ଅରୁଆ ହବ।
ଟ୍ୟୁସନ।
ଆରୁ ଓଲଟି ଚୂଳ ଅରୁଆ ହବ, ମତେ ଆଉ କହିବନି। ଦିଟା ଯାଉଛି କଣ ତୋର ସବୁ ହିସାବ ଦେବି।
ମାମୁଁ ଘରକୁ ଯା। ଲିପି ପାର ଆଜି ସକାଳୁ ସକାଳୁ। ତାକୁ କଣ କହି କହି ଘରେ ଯାଇକି କାନ୍ଦିଲାଣି।
ନା, ତୁ ଭାରି ନଗଉଛୁ ବସିକି। ତୁ କଣ ମତେ କହୁଛୁ? ମତେ ଏଗୁଡ଼ା ସବୁ ସେ ଛୋଟ ଛୁଆ, ତା ସାଙ୍ଗରେ ମୁଁ କଣ? ମୋ ଦେହରେ ମୁଁ ସବୁବେଳେ ଏରକମ।
କାଇଁ ଚିଡଉଥିଲୁ ଛୁଆ ଲୋକ?
ସେ ତ ଛାଚୁଡ଼ି ଫାଚୁଡ଼ି କେତେ କଥା କହିଲା ପୁଣି।
ତତେ କାହିଁ କହିବ? ସେ ଚିନୁ କହିବ।
ତୁ ତ ଆହୁରି ଗୋଟେ।
ସେଟା ଧରଲା ବୋଲିକି ଚିନୁ କହିବ।
ମୁଁ କଣ କହିଛି?
ସବୁବେଳେ ଗୋଟେ ହାଁ ଫାଁ ଫାଁ ପିଣ୍ଡାରେ ବସି।
ହଉ, ଆଉ କିଛି କହିବିନି, ମୋର ଭୁଲ ହେଇଗଲା।
ପାଇଖାନା ଝିଅ ହେଇଛି। ତା ଗାଡ଼ି ଅଛି, ତାର ସ୍କୁଲ ଛୁଆ ବଇବ।
ଭଗବାନ।
ମରିଯାଆନ୍ତି କି?
ତମେ ମରିନେ ନା କିଏ କାଢିବ?
ଆଲୋ, ରାମ୍ପି ହଉଛି ମୋ ମୁଣ୍ଡ।
ରାମ୍ପୁନୁ ବସିକି, ମୁଁ ନାହିଁ କଲି, ମୁଁ ରାମ୍ପି ପାରେ ନା।
ହଉ, ତୁ ମତେ ମାରି ଦଉଛୁ। ତୁ କୋଉ କଲେଜରେ ଲେଖିଲୁ? ହାଁ, କହୁନୁ ସରନାନୀ।
ଲେଖେନି ମୁଁ।
ହଁ, ମତେ ତ ନେଇକି ଦେଖେଇଦେଲେ ଆଗରେ ଇଏ କଲେଜ ଫେଲ ହେବିନି ଗଳି ପଡ଼ି। ରୁହ, କାହିଁ ବ୍ୟସ୍ତ ହଉଛ? ମିଠା ରଖିଦିଅ ଦବ। ମୁଁ ଆଜି ଖାଇଛି ନା ଲୋକ ଠାକୁମା।